ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍କଟଲ୍ୟାଣ୍ଡରେ ବ୍ରିଟେନର ପ୍ରଧାନମନ୍ତ୍ରୀ କେୟାର ଷ୍ଟାରମରଙ୍କ ସହିତ ଏକ ବୈଠକ ପୂର୍ବରୁ ଦାବି କରିଛନ୍ତି ଯେ ତାଙ୍କର କାର୍ଯ୍ୟକାଳରେ ସେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ସମେତ ମୋଟ ଛଅଟି ଯୁଦ୍ଧକୁ ବନ୍ଦ କରିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ସେ ବାଣିଜ୍ୟ ଚୁକ୍ତିଗୁଡ଼ିକୁ ଅସ୍ତ୍ର ହିସାବରେ ବ୍ୟବହାର କରି ଏହି ସଂଘର୍ଷଗୁଡ଼ିକୁ ନିୟନ୍ତ୍ରଣ କରିଛନ୍ତି। ତେବେ ଏହି ଦାବି ସେ ସ୍କଟଲ୍ୟାଣ୍ଡର ନର୍ଥବେରି ଗଲ୍ଫ ରିସର୍ଟରେ ଷ୍ଟାରମରଙ୍କ ସହିତ ଆଲୋଚନା ପୂର୍ବରୁ ଗଣମାଧ୍ୟମ ଆଗରେ ରଖିଥିଲେ। ଟ୍ରମ୍ପ କହିଛନ୍ତି ଯେ ଯଦି ମୁଁ ନଥାନ୍ତି, ତେବେ ଏବେ ଛଅଟି ବଡ଼ ବଡ଼ ଯୁଦ୍ଧ ଚାଲିଥାନ୍ତା, ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେଉଥାନ୍ତା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ଓ ପାକିସ୍ତାନ ଦୁଇ ପରମାଣୁ ଶକ୍ତିଧର ଦେଶ ମଧ୍ୟରେ ସଂଘର୍ଷ ଏକ ବଡ଼ ଆଶଙ୍କା ରହିଥିଲା, ଯାହାକୁ ସେ ନିୟନ୍ତ୍ରଣ କରିଛନ୍ତି। ଏହା ସହିତ ସେ ଗାଜା ସଙ୍କଟ ଏବଂ ରୁଷିଆ ୟୁକ୍ରେନ ଯୁଦ୍ଧ ଆଦି ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ତେବେ ଟ୍ରମ୍ପଙ୍କର ଏହି ଦାବିକୁ ନେଇ ଭାରତରେ ବିବାଦ ସୃଷ୍ଟି ହୋଇଛି। ଭାରତ ସରକାର ଏହାକୁ ସଫଳ ଭାବରେ ଖଣ୍ଡନ କରିଛନ୍ତି ଏବଂ କହିଛନ୍ତି ଯେ ମେ 10 ତାରିଖରେ ପାକିସ୍ତାନର ଅନୁରୋଧ କ୍ରମେ ଯୁଦ୍ଧ ବିରତି ହୋଇଥିଲା। ଏଥିରେ କୌଣସି ତୃତୀୟ ପକ୍ଷର ହସ୍ତକ୍ଷେପ ନଥିଲା। ଭାରତୀୟ ବିଦେଶ ସଚିବ ବିକ୍ରମ ମିଶ୍ରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ରମ୍ପଙ୍କୁ ସ୍ପଷ୍ଟ କରିଦେଇଥିଲେ ଯେ ଏହା ପାକିସ୍ତାନର ଡିଜିଏମ୍ଓଙ୍କ ଅନୁରୋଧରେ ହୋଇଥିଲା। ଏହା ସତ୍ତ୍ୱେ ଟ୍ରମ୍ପ ବାରମ୍ବାର ଏହି ଦାବି କରିଛନ୍ତି, ଯାହା ଭାରତରେ ବିରୋଧୀ ଦଳମାନଙ୍କୁ ମୋଦି ସରକାରଙ୍କୁ ଟାର୍ଗେଟ କରିବାକୁ ସୁଯୋଗ ଦେଇଛି। ତୃଣମୂଳ କଂଗ୍ରେସ ସାଂସଦ କଲ୍ୟାଣ ବାନାର୍ଜୀ ପାର୍ଲାମେଣ୍ଟରେ ଚାଲିଥିବା ଅପରେସନ ସିନ୍ଦୁର ଆଲୋଚନା ସମୟରେ ମୋଦିଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ସେ ଟ୍ରମ୍ପଙ୍କ ଦାବିକୁ ଜନସାଧାରଣ ମଞ୍ଚରେ ଚ୍ୟାଲେଞ୍ଜ କରିବା ଉଚିତ। ଏହି ଘଟଣା ଏପ୍ରିଲ 22 ତାରିଖରେ ଜାମ୍ମୁ ଓ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ହମଲା ପରେ ଉତ୍ତେଜନାରୁ ଆରମ୍ଭ ହୋଇଥିଲା, ଯେଉଁଥିରେ 26 ଜଣ ନାଗରିକଙ୍କର ମୃତ୍ୟୁ ହୋଇଥିଲା। ଭାରତ ଏହାର ପ୍ରତିଶୋଧରେ ମେ 7 ତାରିଖରେ ଅପରେସନ ସିନ୍ଦୁର ଆରମ୍ଭ କରି ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କାଶ୍ମୀରରେ ଆତଙ୍କବାଦୀ ଅବସ୍ଥାନକୁ ଟାର୍ଗେଟ କରିଥିଲା। ଏହି ସମୟରେ ଥାଇଲ୍ୟାଣ୍ଡ ଓ କମ୍ବୋଡିଆ ମଧ୍ୟରେ ଏକ ଯୁଦ୍ଧବିରତି ଘୋଷଣା କରିଛନ୍ତି, ଯାହା ଟ୍ରମ୍ପଙ୍କ ଦାବିକୁ ଆହୁରି ଜୋରଦାର କରିଛି। ତେବେ ଭାରତ ସରକାର ଏହାକୁ ପୁଣି ଥରେ ଖଣ୍ଡନ କରି କହିଛନ୍ତି ଯେ ଯୁଦ୍ଧବିରତି ପାକିସ୍ତାନର ଅନୁରୋଧରେ ହିଁ ହୋଇଥିଲା। ଏହି ଘଟଣା ଭାରତୀୟ ରାଜନୀତିରେ ତୀବ୍ର ବିତର୍କର କାରଣ ହୋଇଛି, ଯେଉଁଥିରେ ବିରୋଧୀ ଦଳମାନେ ମୋଦି ସରକାରଙ୍କର ବୈଦେଶିକ ନୀତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ବ୍ୟୁରୋ ରିପୋର୍ଟ, ଟିଭିଆର୍ ସମାଚାର।